ହାଏ ଫ୍ରେଣ୍ଡସ୍, ମୋର ଓଡ଼ିଆ ବ୍ଲଗ୍କୁ ମୁଁ ରଶ୍ମିରେଖା ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ଟିକେ ଭୋଗ ବସେଇବାକୁ। ଚୈତ୍ର ମାସରେ ଭୋଗ ବସାନ୍ତି ଠାକୁରଙ୍କଠି। ଆଉ ଆମେ ଯାଉଛୁ, ପଡ଼ିଶା ଘର ଡାକିଲେ ସାଙ୍ଗ ହେଇକି ତାଙ୍କ ସାଙ୍ଗରେ ଆମେ ଯାଉଛୁ। 10ଟା 10:30 ସମୟ ଏଇଟା, ଚାଲି ଚାଲି ଯାଉଛୁ। ଖରାରେ ତ ପୁରା ଦେହ ମୁଣ୍ଡ ତାତି ଯାଉଛି। ଆଉ ସେ ବର୍ଷକେ ଥରେ ତ ଭୋଗ ବସା ଏଠି ପରମ୍ପରା ଥାଏ, ଆଉ ଯାଉଛୁ ବସେଇବାକୁ। ଏଠି ଠାକୁର ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ସେ ଭିତରେ ଅଛନ୍ତି ଠାକୁର। ଏଠି ତାଙ୍କର ଏଠି କ'ଣ ବସିଛନ୍ତି। ଆଉ ଜଙ୍ଗଲ ଜଙ୍ଗଲ ଗଛ ଇଏ ସେ ବହୁତ ଭିତରିଆ ଆମ୍ବ ଗଛ ଇଏ ଏମିତି ଭିତରଟା ପରିଷ୍କାର, କିନ୍ତୁ ଖାଲି ସେ ଜଙ୍ଗଲିଆ ଜଙ୍ଗଲିଆ ଭିତର ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ଏଠି ନଡ଼ିଆ ଟିକେ ଭାଙ୍ଗିକି ମୁଁ କରୁଛି। ଆଉ ଏଇ ଯେଉଁ ସମୟ ଆସିଛି କରୋନା ସମୟରେ ତ ଭଗବାନଙ୍କୁ ନିହାତି କିଛି କର କି ନ କର ଭଗବାନଙ୍କୁ ଡାକ, ସେ ହିଁ ଆଶ୍ରା ହେବେ। ଆଉ ସେ କେମିତି ସବୁଦିନ ପାଇଁ ସେ ଦୂର ହେଉ। ଯାହା ତ କମିଥିଲା କମିଥିଲା, ଆହୁରି ପୁଣି ଆହୁରି ମାଡ଼ି ଆସିଲାଣି, ଭୟ ଲାଗୁଛି। ରାତିରେ ବି ନିଦ ହେଉନି। ଏଇ ଯେଉଁ ଦେଖିଲେ ଟିଭିରେ ଯେଉଁ ଅବସ୍ଥାରେ କିଛି ମିଳୁନି, ସେ ମେଡ଼ିକାଲରେ ବେଡ଼୍ ଫେଡ଼୍ ମିଳୁନି, ରାସ୍ତା କଡ଼ରେ ଶୋଇଛନ୍ତି। ଏବେ 3-4 ଦିନ ଥରେ ଦେଖାଉଥିଲା ନ୍ୟୁଜ୍ରେ। ଆଉ ସେଇ ଭଗବାନଙ୍କୁ ହିଁ ଆଶ୍ରା କରିକି ରହିବା କଥା। ତାପରେ ଏଠି ପଡ଼ିଶା ଘର ସେ ଆମ ସାଙ୍ଗେ ଯାଇଥିଲେ, ସାଙ୍ଗ ହେଇକି ଗଲୁ। କାହିଁକି କେଉଁ ଆଜିକାଲି ପିଲା ଖାଉଛନ୍ତି ଭୋଗ ଫୋଗ ଟିକେ ଠାକୁରଙ୍କଠି ବସିବା କଥା, ସେ ତ ଇଏ କରିବେନି, ଖାଇବେନି। ଆଉ ତାକୁ ସାଙ୍ଗ ହେଇକି ଚାଲ ଟିକେ ସାଙ୍ଗ ହେଇକି ଗୋଟିଏ ଜାଗାରେ ତାକୁ ଭୋଗ ବସେଇଦେବା, ସେଇଠି ତାକୁ ଇଏ କରିକି ବସେଇବେ। ଆଉ ଏଠି ବହୁତ ଗହଳି ହୁଏ, ସବୁ ଯିଏ ଯୁଆଡ଼େ ବସେଇକି ପଳେଇ ଆସିଲେଣି। ଏ ବର୍ଷ ଆଉ ବେଶୀ ଲୋକ ନାହାନ୍ତି, ନହେଲେ ଯାତ୍ରା ଭଳିଆ ଜାଗା ହୁଏନି, କେଉଁ ଚୁଲିରେ ବସେଇବୁ ବୋଲିକି ଜାଗା ହୁଏନି। କିନ୍ତୁ ଏ ବର୍ଷ ଆଉ ସେତେ ଲୋକ ନାହିଁ, ସବୁ ବସେଇ ଦେଇକି ଆସିଲେଣି। ଆମେ ଶେଷ ପଟିଆକୁ ଥିଲୁ। ଆଉ କ'ଣ 4-5 ଘର ଯାଇଥିଲେ, ସକାଳୁ ସବୁ ବସେଇକି ପଳେଇ ଆସିଥିଲେ, ସେଥିପାଇଁ ଗହଳି ବେଶୀ ହେଇନି। ଜଙ୍ଗଲିଆ ଜାଗାକୁ ସେଠି ତ ଜାଳ ଆମେ ନେଇନଥିଲୁ, କହିଲୁ କ'ଣ ଜାଳିଆ, ଦେଖିଲା ବେଳକୁ ପ୍ରବଳ ଜାଳ ସବୁ ଶୁଖି ଶାଖିକି ପଡ଼ିଛି। ଆଉ ତାକୁ ଗୋଟେଇକି ଆଣିକି ସେଇଠି ତାକୁ କରୁଛୁ। ତାପରେ ନଳକୂଅଟା ଅଛି, ପୁରା ମଇଳା ପାଣି, ଆମେ ତ ପାଣି ନେଇନଥିଲୁ, ସେଇ ପାଣି ଯାଇକି ଆଣିକି କହିଲୁ ସେମିତି କରିଦେବା। ଆଉ କୂଅ ପାଣି ବି ଅପରିଷ୍କାର ହେଇଯାଇଛି, କୂଅ ପାଣି ଚଳଣି ନାହିଁ। ଏଇଠି ବଡ଼ ବର ଓହଳରେ ପିଲା ସେଇଠି ଖେଳୁଛନ୍ତି। ବଡ଼ ବର ଗଛଟା ଏଠି ସବୁ ଓହଳ ହେଇଛି, ଆଉ ସେଇଠି ସମସ୍ତେ ଖେଳୁଛନ୍ତି। ସବୁ ପିଲା ଯେତେ ବି ପିଲା ଆସିକି ସେଇଠି ସମସ୍ତେ ଖେଳୁଛନ୍ତି। ଆମ ବାଳୁଙ୍ଗା ତ ସେଇଠି ଖେଳୁଛି ଦୋଳି, ହାତ ଫାତ ନାଲି ପଡ଼ିଗଲାଣି, ତାର ଖେଳ ଚାଲିଛି। ଏମିତିଆ ଜାଗାମାନଙ୍କୁ ତ ଭଲ ଲାଗେ ଭୋଗ ଟିକେ ବସେଇବାକୁ, ଠାକୁରଙ୍କ ପାଖକୁ ଯିବାକୁ ବହୁତ ଭଲ ଲାଗେ। ଠାକୁରଙ୍କ ପାଖରେ ଯେମିତିଆ ଭୋଗ ସେ ଭଲ ହଉ ବା ଖରାପ ହଉ, ଆଉ ଖାଇବାକୁ ବହୁତ ଭଲ ଲାଗେ। ଖାଇବାକୁ ଯାଇକି ଭୋଗ ଟିକେ ବସେଇକି ତାପରେ ସେଠି ପୂଜା କଲୁ। ସେ ପିଲା ସେଇଠି ଖେଳୁଛନ୍ତି। ତାପରେ ସେଇଠି ପାଣି ଦେଇକି ତାକୁ ପାଣି ଦିଆହେଲା ଟିକେ ଖରଡ଼ା ହେଇକି, ତାପରେ ସିଏ ହେଇଗଲେ ତାକୁ ଖେଚଡ଼ି ଭୋଗ କରିଦେବୁ। ଖେଚଡ଼ି ଭଳିଆ ଟିକେ ହଳଦୀ ପକା ହେଇଛି, ଆଉ ସେ ଟିକେ ହଳଦିଆ ହଳଦିଆ ଦେଖାଯିବ, ଖେଚଡ଼ି ଭୋଗ ହେଇଯିବ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଘଣ୍ଟ ତରକାରୀ ଖାଏ ଠାକୁରଙ୍କ ଜାଗାର ଖେଚେଡ଼ି ଖାଇବା ଆସ। Hello friends.
ତାପରେ ହେଇଗଲା ଆମର ଖେଚଡ଼ି ହେଇଗଲା। ତାପରେ ଠାକୁରଙ୍କର ଟିକେ ଭୋଗ ଲଗେଇଦେବା। ଠାକୁର ଏଠି ବାହାରେ ଅଛନ୍ତି, ଘର ଭିତରେ ସେ ଅଛନ୍ତି। ଆଉ ତାପରେ ଏଠି ଭିତରେ ଯାଇକି ଠାକୁରଙ୍କ ଠେଇ ଆମେ ସନ୍ଧ୍ୟା ଧୂପ ଦୁଇ ଜଣ ଯାକ ମା ପୁଅ ଯାକ ଯାଉଛୁ। ସେ ଚାରିଆଡ଼େ ସେଇଠି ବୁଲେଇକି ଦେଉଛି।
ଯାଉଛି, ଚାଲିକି ଆସେ।
ସେ ଠାକୁର ପୂଜା କରୁଛନ୍ତି। ଆମେ ଯାଇଥିଲୁ ପଡ଼ିଶା ଘର ସାଙ୍ଗରେ, ସିଏ ପୂଜା, ମୁଁ କହିଲି ତମେ ଭୋଗ କରିଦିଅ, ସେ ଭୋଗ କରୁଛନ୍ତି। ଆଉ ସମସ୍ତେ ମୁଣ୍ଡିଆ ମାରିଲୁ ଠାକୁରଙ୍କୁ। ସମସ୍ତଙ୍କର ମଙ୍ଗଳ କର, ସମସ୍ତେ କେମିତି ଭଲରେ ରୁହନ୍ତୁ, ଆଉ ପରିବାରର ସମସ୍ତେ କେମିତି ଭଲରେ ସୁଖ ଶାନ୍ତିରେ ରୁହନ୍ତୁ। ସବୁବେଳେ ତ ଇୟା କିଏ ନିଜ ପାଇଁକି ମାଗେ? ସବୁବେଳେ ମୋ ପୁଅ, ଝିଅ, ସ୍ୱାମୀ, ମୋ ନିଜର ଲୋକ, ଏଇମାନଙ୍କ ପାଇଁ ସବୁବେଳେ ମୁଁ ଡାକେ। କିଏ ନିଜ ପାଇଁ ମୁଁ କେତେବେଳେ ମୋର କିଛି ବି କହେନି। ସବୁ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭୋଗ କରିକି ପିଲାମାନେ ଖାଇଲେ। ପିଲାମାନଙ୍କୁ ନାହିଁ କରୁଥିଲେ ଯେ କହିଲୁ ଟିକେ ଟିକେ ଭୋଗ ଖାଆନ୍ତି ସମସ୍ତେ, ଯେ କରୁଛନ୍ତି ସେ ଚାନ୍ଦିନୀରେ ବସିକି ଟିକେ ଭୋଗ ଖାଇ ଦେଇକି ଆସୁଛନ୍ତି। ଆମେ କହିଲୁ ତମେ ଖାଇଦିଅ, ଆଉ ଭୋଗ ଖାଇବନି କାହିଁକି, ସମସ୍ତେ ତ ଟିକେ ଖାଆନ୍ତି। ସେ ନାହିଁ କରିଥିଲେ। ତାପରେ ସାଙ୍ଗ ହେଇକି ତିନି ଜଣ ଯାକ ସେଇଠି ଖାଉଛନ୍ତି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।